ନ୍ୟୁଜ୍ ଓଡ଼ିଆକୁ ମୁଁ ପ୍ରଗତି ଆପଣଙ୍କୁ ସ୍ୱାଗତ କରୁଛି। ଦିନ ଦ୍ୱିପହରରେ ଜଣେ ବୃଦ୍ଧଙ୍କୁ ଟାଙ୍ଗିଆରେ ବିଭତ୍ସ ଭାବରେ ହାଣି ହତ୍ୟା କରିବା ସହିତ ହତ୍ୟାକାଣ୍ଡ ସମୟରେ ନିଜର ଗୋଡ଼କୁ ହାଣି ଘଟଣାସ୍ଥଳରୁ ଅଭିଯୁକ୍ତ ଚମ୍ପଟ ମାରିଥିବା ଜଣାପଡ଼ିଛି। ଟାଙ୍ଗୀ ଥାନା ଅନ୍ତର୍ଗତ ଜରିପଡ଼ା ପଞ୍ଚାୟତର ବିଶ୍ୱନାଥପୁର ଗ୍ରାମରେ ଜଣେ ବ୍ୟକ୍ତି, ଏହି ଗ୍ରାମର ପୂର୍ଣ୍ଣାନନ୍ଦ ରାଉଳ, ନିଜ ଘର ଅଗଣାରେ ମୁଗ ଶୁଖାଇଥିବା ବେଳେ ଶୁଖାଯାଇଥିବା ମୁଗକୁ ସେହି ଗ୍ରାମର ଗୋପୀନାଥ ମଲ୍ଲିକଙ୍କ ଗାଈ ଖାଇଯିବାର ଘଟଣାକୁ ନେଇ ଉଭୟଙ୍କ ମଧ୍ୟରେ ପ୍ରଥମେ କଳି ଓ ପରେ ମାରପିଟ ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ଗୋପୀନାଥ ଏକ ଟାଙ୍ଗିଆରେ ପୂର୍ଣ୍ଣାନନ୍ଦଙ୍କୁ ହାଣିବା ସମୟରେ ଟାଙ୍ଗିଆ ଚୋଟ ନିଜ ଗୋଡ଼ରେ ବାଜିବାରୁ ସେ ଆହତ ହୋଇଥିଲେ। ଆକ୍ରମଣରେ ପୂର୍ଣ୍ଣାନନ୍ଦଙ୍କ ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା। ଅଭିଯୁକ୍ତ ଗୋପୀନାଥ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ନିକଟସ୍ଥ ବିରୂପା ନଦୀ ଭିତରେ ଲୁଚି ରହିଥିଲା। ଖବର ପାଇ ଟାଙ୍ଗୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗୋପୀନାଥଙ୍କୁ ଗିରଫ କରି ଚିକିତ୍ସା ପାଇଁ କଟକ ବଡ଼ ମେଡିକାଲକୁ ପଠାଇବା ସହିତ ଘଟଣାର ଚୌଦ୍ୱାରରୁ ବର୍ଷାରାଣୀଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।